ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନଦୀରେ ସ୍ନାନ କରି ହେଲେ ନାରୀ।
ସିଏ କ'ଣ ଆଗରୁ ପୁରୁଷ ଥିଲେ?
ହଁ, ପୁରୁଷ ନଦୀରେ ସ୍ନାନ କରିକିରି ନାରୀ ହେଇଗଲେ।
ଏବେ ଯାଦୁଇ ନଦୀ ବୋଧେ।
କେଜାଣି କି ନଦୀ କ'ଣ ଥିଲା, ଦୁଇ ଜଣ ଯାକ ସିନା ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିବ। ସେମିତି ନଦୀରେ କେବେ ସ୍ନାନ ନ କରିବା ପାଇଁ ଚେଷ୍ଟା କରିବ। ସତ ଘଟଣା କ'ଣ ଥିଲା ତାର ରହସ୍ୟ, ପୌରାଣିକ କଥା, କିନ୍ତୁ ତା ଭିତରୁ ଆସନ୍ତୁ ଆମେ ଟିକେ ସତ୍ୟପଥରେ ଝୁମି ସାରିଲା ପରେ ଶୁଣିବା। ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ।
ରେ ମନ ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ବିଧାତା ବ୍ରହ୍ମଦେବ ଏ ଜଗତରେ ସୃଷ୍ଟିକର୍ତ୍ତା, ସିଏ ସବୁ ସୃଷ୍ଟି କଲେ। ଦର୍ଶକ ବନ୍ଧୁ, ଆମର ଯେମିତି ଗୋଟେ ଶରୀର ରହିଛି, ଏ ଶରୀର ସୁନ୍ଦର ବି ରହିଛି, ଏ ଶରୀର ଭିତରେ ଅସୁନ୍ଦର ବି ରହିଛି। ଏ ଶରୀରକୁ ଯେମିତି ଚମଡ଼ାରେ ଢାଙ୍କି ଦିଆଯାଇଛି, ଆମେ ଆଜି ସୁନ୍ଦର ବୋଲି ଅହଙ୍କାର କରୁଛନ୍ତି। ଏ ଶରୀର ଭିତରେ ଡାହାଣ ହାତ ଯଦି ଗୋଟେ କାମ କରୁଛି, ବାଁ ହାତ ଗୋଟେ କାମ କରୁଛି। ଏ ଶରୀର ଭିତରେ ମଳ ମୂତ୍ର ପୂଜ ରକ୍ତ ଏ ସବୁ କିଛି ଭର୍ତ୍ତି ହେଇକିରି ରହିଛି। ସେମିତି ସଂସାର ଭିତରେ ଭଲ ଅଛି, ମନ୍ଦ ଅଛି, କିନ୍ତୁ ତିଆରି ହେଇସାରିଲା ପରେ ଯେତେବେଳେ ଭଗବାନ କ'ଣ ଖାଇବେ ନା, ଲୋକ ଯେତେବେଳେ ଯଜ୍ଞ କରିବେ, ସେ ଯଜ୍ଞରେ ଯେଉଁ ସ୍ୱାହା ହେବ ସେଇଟା ଭଗବାନ ହିଁ ଗ୍ରହଣ କରିବେ। କିନ୍ତୁ ଯେଉଁ ଜାଗାରେ ଯଜ୍ଞ ହେଲା, ଯେତେବେଳେ ସବୁ ଅସୁରମାନେ, ରାକ୍ଷସମାନେ, ଦୈତ୍ୟମାନେ ଯାଇ ଯଜ୍ଞକୁ ପୁରା ସବୁବେଳେ ଯେଉଁଠି ଯଜ୍ଞ ହେଲା ତାକୁ ନଷ୍ଟ କଲେ, ଭାଙ୍ଗିଦେଲେ। ସେ ଯଜ୍ଞକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଦିନ ରାତି ଲାଗି ରହିଲେ। ଏସବୁ ଯଜ୍ଞକୁ ଅତ୍ୟାଚାର ଅନ୍ୟାଚାର କରିବା ଦ୍ୱାରା ସଂସାରରେ ବି ଟିକେ ଅତ୍ୟାଚାର ଅନ୍ୟାଚାର ବଢ଼ିଗଲା। ଦେବତାମାନଙ୍କ ଭିତରୁ ବଳ ଟିକେ କମିଗଲା। ଅନ୍ୟ ଦେବତାମାନେ ଯାଇ ବିଧାତାଙ୍କ ପାଖରେ ପହଞ୍ଚିଲେ, କହିଲେ ଇଏ କ'ଣ ସବୁ ଚାଲିଛି? ଏ ସଂସାରରେ ସବୁ ତିଆରି ହେଇଗଲା, ସବୁ ସୃଷ୍ଟି ହେଇଗଲା, କିନ୍ତୁ ଏ ଅନ୍ୟାଚାର ଅତ୍ୟାଚାର କମିବ କେମିତି? ରାବଣ ଆସିଲାଣି, ତାର ବି ପ୍ରାଦୁର୍ଭାବ ବଢ଼ିବ, କ'ଣ କରାଯିବ? ସିଏ ତ ସବୁ ଲୋକଙ୍କୁ ପଠାଉଛି, ଯାହା ନଷ୍ଟ କର, ମୁଁ ଯାହା କହୁଛି ସେୟା କର। କ'ଣ କରାଯିବ, କ'ଣ କରାଯିବ ଚିନ୍ତା କରି ଭଗବାନ ଗଲେ, ଯାଇକରି ପୁରା ଧ୍ୟାନ କଲେ। ଧ୍ୟାନରେ ବସିଲେ, କହିଲେ କ'ଣ କରିବାକୁ ପଡ଼ିବ। ଧ୍ୟାନରେ ବସୁ ବସୁ ଟିକେ ଦୁଃଖ ଲାଗିଲା। କହିଲେ ଏଇ ତିଆରି କରିଥିଲି, ସମସ୍ତଙ୍କୁ ସୃଷ୍ଟି କଲି, ଆରେ ତୁମେ ବି ତ ମଣିଷ, ସିଏ ବି ତ ମଣିଷ, ମଣିଷ ଭିତରେ ଯାହା ହଉ ରାମ୍ପୁଡ଼ା ଝାମ୍ପୁଡ଼ା କାମୁଡ଼ା କାମୁଡ଼ି, ଇଏ କ'ଣ କ'ଣ ସୃଷ୍ଟି ଧ୍ୱଂସ ହେଇଯିବ। କହୁ କହୁ ଆଖିରୁ ଦିଟୋପା ଲୁହ ଝରି ପଡ଼ିଲା। ସେ ଲୁହ ଆସି ଆମର ଏ ପୃଥିବୀରେ ବା ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ସେ ଦିଟୋପା ଲୁହରୁ ଗୋଟେ ମଣିଷ ହେଇଗଲେ। ସେ ମଣିଷ ହେଲେ କିଏ ନା ବାନର। ବାନର ରାଜା ସେଇଠି ପଳେଇ ଆସିଲେ। ଯେତେବେଳେ ଆଜ୍ଞା ପ୍ରସନ୍ନ ହେଇଗଲେ, କହିଲେ ଆହା ମୁଁ କେତେ ସୁନ୍ଦର ମଣିଷ ହେଇଯାଇଛି। ବାନର ରାଜା ଅନେଇ ଦେଲେ ଟିକେ, ସାଇଡ଼ରେ ଗୋଟେ ବଢ଼ିଆ ସରୋବର ଅଛି। କହିଲେ ଯାଉଛି ଟିକେ ସେ ସରୋବରରେ ଗାଧେଇ ପଡ଼ି ପୁରା ବଢ଼ିଆ ଲାଗିବ। ଯେତେବେଳେ ଆଜ୍ଞା ଗାଧେଇକିରି ଡୁବକି ମାରି ଉଠି ପଡ଼ିଲେ, ତାଙ୍କ ଶରୀରକୁ ଟିକେ ଅନେଇ ଦେଲେ, କ'ଣ ଦେଖିଲେ କି ନା ନିଜ ଶରୀର ଦେଖି କରି କେମିତି ହୋଇଲି ମୁଁ ନାରୀ,
କେମିତି ହୋଇଲି ମୁଁ ନାରୀ, କେମିତି ହୋଇଲି ମୁଁ ନାରୀ।
ଆଜ୍ଞା ଯେତେବେଳେ ଗାଧେଇକିରି ଉଠି ପଡ଼ିଛନ୍ତି, ଦେଖିଲେ ଇଲୋ ମା, ମୁଁ ତ ଏଇନା ପୁରୁଷ ଲୋକଟା ଥିଲି, ହଠାତ୍ କିନି ନାରୀ, ପୁରା ନାରୀର ସ୍ୱଭାବ, ନାରୀର ଠାଣି, ନାରୀର ଶରୀର ସମ୍ପୂର୍ଣ୍ଣ ସେ ନାରୀ ହେଇଗଲେ। ବାନରରାଜଙ୍କ ମନ ଭିତରେ ଟିକେ ଆସିଲା, ଆରେ ଇଏ କେମିତି ଏମିତି କଥା। ମନ ଭିତରେ ଦୁଃଖିତ ହେଇକିରି ସିଏ କ'ଣ କରିଛନ୍ତି ନା, ସେ ଜଙ୍ଗଲ ପଥ ଦେଇ ଚାଲିଛନ୍ତି ପୁରା ରାଗି ରାଗି। ଆରେ କି ନଦୀ ଏମିତି ଥିଲା, ସେ କି ସରୋବର ଏମିତି ଥିଲା, ଆରେ ପୁରୁଷରୁ ମୁଁ ନାରୀ ହେଇଗଲି। ନାରୀ ହେଲେ ତ ନାରୀର ରକ୍ଷଣାବେକ୍ଷଣ ପାଇଁ କିଏ ଦରକାର, ନାରୀ କି ସୁରକ୍ଷା ଦେବା ପାଇଁ କିଏ ଦରକାର, ନାରୀ କି ରତ୍ନ ଭଳି ଲୁଚେଇକି ରଖିବା ଦରକାର। ଇଏ କ'ଣ ହେଲା, ମନ ଭିତରେ ଭାବି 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 ରାସ୍ତାରେ ଚାଲିଛନ୍ତି। ଉପରେ ଅଛନ୍ତି ଭଗବାନ ଇନ୍ଦ୍ରଦେବ। କହିଲେ, ହେ ଏ ଜଙ୍ଗଲ ଭିତରେ ସୁନ୍ଦରୀ କିଏ ଗୋଟେ ଯାଉଛି ରେ, ଭାରି କମନୀୟ ଠାଣି ତାର, ଚାଲିବି ଟିକେ। ଦେବରାଜ ଇନ୍ଦ୍ର ମର୍ତ୍ତ୍ୟ ଭବନକୁ ଆସିଗଲେ। ମର୍ତ୍ତ୍ୟପୁରେ ଦେଖିଦେଲେ ଯେତେବେଳେ, ଆରେ ଇଏ ବି ଚାଲିଛି, ତା ପଛେ ପଛେ ଇନ୍ଦ୍ରଦେବ ଚାଲିଛନ୍ତି। ଗୋଟେ ନାରୀ, ଇନ୍ଦ୍ରଙ୍କର ଟିକେ ଏଇ ବୁଦ୍ଧି ଥାଏ, ତାଙ୍କର ସବୁବେଳେ ଅପ୍ସରା ଦରକାର। ସିଏ କୌଣସି ବି ଅତି ସୁନ୍ଦରୀ ଅପ୍ସରୀ ସବୁବେଳେ ନାଚୁଥିବା ଦରକାର, କାହାକୁ ଦେଖିଲେ ତାଙ୍କ ମନ ଟିକେ ବିଚଳିତ। ଆଉ କେହି ଯଦି ତପସ୍ୟା ଗଲେ ଇନ୍ଦ୍ରଙ୍କର ଟିକେ ଥିବ ତପସ୍ୟା ଭଙ୍ଗ କରିବା ପାଇଁ, ସେ ଗୋଟେ ବଢ଼ିଆ ଫର୍ମୁଲା ପାଇଛନ୍ତି ଯେ ନାରୀକି ପଠାଅ। ସିଏ ଆଜି ନିଜେ କିନ୍ତୁ ନାରୀ ପଛେ ପଛେ ଚାଲିଛନ୍ତି। ଯେତେବେଳେ ନାରୀ ପଛେ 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 ଯାଇ ଦେଖିଲେ, ପୁରା ଏକଦମ ନିଘଞ୍ଚ ଜଙ୍ଗଲ ଭିତର ଦେଖିଦେଲେ, ଇଏ ଘଞ୍ଚ ଜଙ୍ଗଲ ଭିତରେ କେହି ତ କେଉଁଠି ନାହାନ୍ତି। ତା ଆଗକୁ ପଳେଇ ଆଇଲେ ହଠାତ୍। ସିଏ ନାରୀ ଦେଖିକିରି କହିଲେ, ତୁମେ କିଏ? ନା, ମୁଁ ସ୍ୱୟଂ ଇନ୍ଦ୍ରଦେବ। ନା ହଉ, ଦେବରାଜ ଇନ୍ଦ୍ର ପ୍ରଣାମ। କହିଲେ, ଶୁଣ ସୁନ୍ଦରୀ। କହିଲେ, ମୋର ଶୁଣିବାର ନାହିଁ, ତମେ ମୋ ରାସ୍ତା କାହିଁ ବନ୍ଦ କରୁଛ? କହିଲେ, ମୁଁ ଭାରି ତମର ରୂପ, ତମ ଯୌବନରେ ମୋହିତ ହେଇଯାଇଛି। ସୁନ୍ଦରୀ କହିଲେ, ଆରେ ତମେ ଏ କି ଜବରଦସ୍ତି କଥା, ତୁମେ ପରା ଦେବରାଜ ଇନ୍ଦ୍ର, ଏ ସାମାନ୍ୟ ଗୋଟେ ନାରୀ ପାଇଁ ତା ପଛରେ ପଡ଼ିଛନ୍ତି। ଚାଲିଲା, ସିଏ ଦୌଡ଼ିଲେ, ଇନ୍ଦ୍ର ବି ତାଙ୍କ ପଛେ ପଛେ ଦୌଡ଼ିଲେ। ଆଉ ଭଗବାନ ଇନ୍ଦ୍ର ଇଏ ଯୁଆଡ଼େ ଗଲେ ବି ଇଏ ମାୟା କରି ଆଗରେ ପହଞ୍ଚିଯିବେ ତ ପଛରେ ପହଞ୍ଚିଯିବେ, ଯାଇ ପହଞ୍ଚିଗଲେ।
ତାଙ୍କ ଫର୍ମୁଲା ଯାହା ସିଏ ସେ ଆଉ।
ହଁ, ତାଙ୍କ ଫର୍ମୁଲାରେ ସିଏ ଯାଇକିରି ଜବରଦସ୍ତି ତାକୁ ଧରିଲେ। ଘିଚା ଘିଚି ଟଣା ଓଟରା ଚାଲିଲା। ସିଏ ଯେତେ ପ୍ରକାର ଆଜ୍ଞା ନାରୀ ଗୋଟେ ନାରୀ ଆଜ୍ଞା, ଆପଣ ଭାବୁଛନ୍ତି ନାରୀ ପାଖରେ କ'ଣ ବଳ ନାହିଁ? ବଳ ଅଛି, କିନ୍ତୁ ପୁରୁଷ ଭିତରେ, ପୁରୁଷର ପଞ୍ଝା ଭିତରେ ଯେତେବେଳେ ନାରୀଟି ପଶିଯାଏ, ଯେତେ ବିଚଳିତ ହେଲେ ସିଏ ଆଉ ଯାଇପାରେ ନାହିଁ। ଇଏ ସମାଜରେ ଆଗରୁ ଥିଲା, ଆଜି ଅଛି। ସେଥିପାଇଁ ଆଜି ଦୁନିଆରେ ମଧ୍ୟ ନାରୀ ଆଜ୍ଞା ଭୂତ ପ୍ରେତକୁ ଭୟ କରେନି, ଭୟ କରେ ଗୋଟିଏ ପୁରୁଷ। ଏକା ରାସ୍ତାରେ ଯାଉଥିଲେ ଗୋଟେ ପୁରୁଷ ଆଇଲେ ସେ ଭାବେ ଇଏ କାଳେ ଆ ଭିତରେ କିଛି ପାଶବିକ ଥିବ କି, ସେଇଥିପାଇଁ ଆଜ୍ଞା ଭୟ ଥାଏ। ଆଜି ଇନ୍ଦ୍ରଦେବ ଯେତେବେଳେ ଜବରଦସ୍ତି ଯାଇକି ତାକୁ ପ୍ରଣୟ ଭିକ୍ଷା କରିଛନ୍ତି, ସେ ଯେତେବେଳେ ମନା କରିଛି, ଇଏ ଜବରଦସ୍ତି ମାନିଲେ ନାହିଁ, ନାରୀ ସେଠି ହାର ମାନିଗଲା। ଏଇଠି କୁହାଯାଇଛି, ଏ ଅନିଚ୍ଛା ସତେ ହରି ନାରୀ ବଳପୂର୍ବକ ଅତ୍ୟାଚାରୀ,
ବଳପୂର୍ବକ ଅତ୍ୟାଚାରୀ, ବଳପୂର୍ବକ ଅତ୍ୟାଚାରୀ।
ସେ ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ।
ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ, ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ।
ଶାସ୍ତ୍ର କହୁଛି ବଳପୂର୍ବକ ଅତ୍ୟାଚାରରେ ଯଦି ଗୋଟିଏ ନାରୀର ଇଚ୍ଛା ନଥିବ, ତାକୁ ବଳପୂର୍ବକ ଯଦି ତାକୁ ଉପଭୋଗ କରାଯାଏ, ତାହେଲେ କ'ଣ ହେବ ନା ସେମାନେ ଅଜ୍ଞାନ ହେଇକି ତାଙ୍କର ନାଶ ହେଇଯାଏ। କିନ୍ତୁ ଆଜି ଦେବରାଜ ଇନ୍ଦ୍ର ବଳପୂର୍ବକ ତାକୁ ଉପଭୋଗ କରିସାରିଲା ପରେ ଆଜ୍ଞା ସେ ନାରୀ ସେଇଠି ଗର୍ଭବତୀ ହେଲେ। ସେ ଜଙ୍ଗଲ ଭିତରେ ଗୋଟିଏ ସନ୍ତାନକୁ ସିଏ ଜନ୍ମ ଦେଲେ। ସେ ସନ୍ତାନ କିଏ ନା ବାଳି ଜନ୍ମ ହେଲା।
ଛଳ ପୂର୍ବକ ଯେତେବେଳେ ସନ୍ତାନଟିଏ ଜନ୍ମ ହେଇଯାଇଛି, ଇଏ ସେ ଜଙ୍ଗଲ ଭିତରେ ଭାବୁଛନ୍ତି, ଇଏ ଯେଉଁ ଆସିଗଲା ମୋର ମାତୃତ୍ୱ ମୋତେ ଦେଇଦେଲା, ଇଏ ସନ୍ତାନଟାକୁ ମୁଁ କରିବି କ'ଣ? ପ୍ରଥମେ ଆଗେ ମୋତେ ପଚାରିବାର ଅଛି ଯେ ମୁଁ ନାରୀ ହେଲି କାହିଁ? ଇଏ ଘଟଣା ତ ମୁଁ ଜାଣିନି, ପୁଣି ଦ୍ୱିତୀୟରେ ନାରୀ ହଉ ହଉ ଜବରଦସ୍ତି ମୋ ଅନିଚ୍ଛା ସତେ ଦେବରାଜ ଇନ୍ଦ୍ରଙ୍କର ଔରସରୁ ଇଏ ସନ୍ତାନ ଜନ୍ମ ହେଲା, କରିବି କ'ଣ ଏ ସନ୍ତାନକୁ? ଭାବି ଭାବି ସେ ସନ୍ତାନକୁ ଧରି ଆସି ଗୌତମ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ଗୌତମ ଋଷିଙ୍କର ଆଶ୍ରମରେ ପହଞ୍ଚିକିରି ପଚାରିଦେଲେ, କହିଲେ ମୋର ଭୁଲ କେଉଁଠି ଥିଲା, ମୁଁ କ'ଣ ଭୁଲ କରିଥିଲି, ପୁରୁଷ ହେଇ ଜନ୍ମ ହେଇସାରିଲା ପରେ ନାରୀ କାହିଁ ହେଲି? ଏଇ କଥାଟା ସେଇଠି ଗୌତମ ଋଷି କହିଲେ। ସିଏ ହେଉଛି ଯକ୍ଷ ନାରୀମାନଙ୍କର ସରୋବର, ସେଇଠି ଯିଏ ବି ଗାଧେଇବ ସେ ନାରୀ ହେଇଯିବ। କାଲି ଆହୁରି ଦ୍ୱିତୀୟ ଭୁଲ ମୋର କ'ଣ ଥିଲା, ଆପଣ ତ ସବୁ ଜାଣିବା କଥା। ଏ ଦେବରାଜ ଇନ୍ଦ୍ର ଯାହା କଲେ କ'ଣ ଠିକ୍ ହେଲା? କହିଲେ ମାନୁଛି ଠିକ୍ ହେଇନି, ଆଉ କ'ଣ କରାଯିବ? ନା ମୋତେ ଆପଣ, ମୁଁ ଯେଉଁ ଅତୃପ୍ତ ଅଛି, ଯେଉଁ ଅଶାନ୍ତ ଅଛି, ଯେଉଁ ସନ୍ତପ୍ତ ଅଛି, ଆଧରୁ ମୁଁ ମୁକ୍ତି ପାଇବା ପାଇଁ ଚାହୁଁଛି। ହେଲେ ମୋ କୋଳରେ ଗୋଟିଏ ସନ୍ତାନ, କ'ଣ କରିବି? ସେଥିପାଇଁ ଆପଣଙ୍କ ଆଶ୍ରମକୁ ଆସିଛି, ଏ ସନ୍ତାନକୁ ରଖନ୍ତୁ। ଗୌତମ ଅହଲ୍ୟା ଦୁଇ ଜଣ ଯାକ ବସିଥିଲେ। ଗୌତମ ଋଷି କହିଲେ, ଗୋଟିଏ ନବଜାତ ଶିଶୁ ପାଖରୁ ତା ମାଆକୁ ଦୂରେଇବା କେବେ ଠିକ୍ ନୁହଁ। ମୁଁ ତ କହିବି ମୋ ଆଶ୍ରମରେ ସମସ୍ତଙ୍କ ପାଇଁ ଖୋଲା ମୋ ଆଶ୍ରମ, ଏ ପିଲା ବି ରହୁ ଆପଣ ବି ରହନ୍ତୁ। କହିଲେ ନା, ମୁଁ ରହିବା ପାଇଁ ଆସିନି, ମୁଁ ଜାଣିଛି ସନ୍ତାନ ଜନ୍ମ ହେଇସାରିଲା ପରେ ବି ମା ଭିତରେ ମମତା ଆସିଯାଏ ସନ୍ତାନ ପାଇଁ, ସେ କାନ୍ଦେ, କିନ୍ତୁ ଆଜି ମୁଁ ସେଥିପାଇଁ କାନ୍ଦିବି ନାହିଁ। ଆଜି ମୋତେ ଦରକାର ଏଇ ଯେଉଁ ମୋ ପ୍ରତି ଅନ୍ୟାୟ କରାଗଲା, ଇଏ ଅନ୍ୟାୟ ପାଇଁ କିଏ ଦାୟୀ ମୋତେ ପଚାରିକି ବୁଝିବାର ଅଛି। ବିଧାତା ମୋତେ ଜଗତକୁ କାହିଁକି ଆଣିଥିଲେ? ଆଜ୍ଞା ମୋର ଏଇ ସନ୍ତାନକୁ ଆପଣ ପାଳି ପୋଷି ବଡ଼ କରିବେ, ମୁଁ ଆପଣଙ୍କ ହାତକୁ ଟେକି ଦେଉଛି। ଦୁଇ ଜଣ ଯାକ ଗୌତମ ଋଷି ଦେବୀ ଅହଲ୍ୟା ଦୁଇ ଜଣ ଯାକ ରାଜି ହେଇ ସେ ସନ୍ତାନଟିକି ନେଇଗଲେ। ନେଇଗଲା ପରେ ସିଏ କ'ଣ କଲେ ନା, ମୋତେ ଏବେ କୁହନ୍ତୁ ଏଇ ସନ୍ତପ୍ତ ହୃଦୟକୁ, ଏଇ ଅଶାନ୍ତ ମନକୁ ମୁଁ କେମିତି ଶାନ୍ତ କରିବି, ମୋତେ ତାର ମାର୍ଗଦର୍ଶନ ଦିଅନ୍ତୁ ହେ ଋଷି। ଗୌତମ ଋଷି କହିଲେ, ମୁଁ ଏତିକି କହିବି ଯେ ଯଦି ତୁମେ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବ, ସୂର୍ଯ୍ୟଦେବଙ୍କର ତପସ୍ୟା କରିବ, ସକଳ ଶକ୍ତିର ଆଧାର, ସମସ୍ତ କଥା ଯାହା ପାଖରେ ଥାଏ ସିଏ ହେଲେ ସୂର୍ଯ୍ୟଦେବ, ଆପଣ ତାଙ୍କୁ ଡାକନ୍ତୁ, ସିଏ ଆପଣଙ୍କର ମନକୁ ଯେଉଁ ସନ୍ତପ୍ତ ମନ ରହିଛି, ଅଶାନ୍ତ ରହିଛ, ତାକୁ ପୁରା ଏକଦମ ଭଲ କରିଦେବେ, ଶାନ୍ତ କରିଦେବେ। ତାଙ୍କ ପାଖରୁ ଯେଉଁ ପ୍ରେମ ରୂପକ ଶ୍ରଦ୍ଧା ରୂପକ କିରଣ ଆସିବ, ସେଇଥିରେ ତୁମେ ପୁରା ଶାନ୍ତି ପାଇଯିବ। ପିଲାଟିକି ଦେଇ ଦେଇକିରି ଏବେ ଚାଲିଗଲେ ସେ ନାରୀ ତପସ୍ୟା କରିବା ପାଇଁ। ଧରିଛନ୍ତି ଗୌତମ ଋଷି, କହିଲେ ଇଏ ହେଉଛି ଦେବରାଜ ଇନ୍ଦ୍ରଙ୍କର ସନ୍ତାନ, ନିଶ୍ଚିତ ଇଏ ପରାକ୍ରମୀ ହେବ, ଇଏ ବଳବାନ ହେବ, ତେଣୁ ଯେହେତୁ ଇଏ ବଳଶାଳୀ ହେବ, ତା ନାଁ ଆମେ ଦେଇଦେବା ବାଳି।
ବାଳି।
ତା ନାଁ ଦେଇଦେଲେ ବାଳି, ରଖିଲେ, ସିଏ ରହିଲେ। ଇଏ ଯାଇକିରି ପହଞ୍ଚିଗଲେ ଭଗବାନଙ୍କର ସୂର୍ଯ୍ୟଦେବଙ୍କୁ ଡାକି ଚାଲିଲେ। ଯେତେବେଳେ ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଭଗବାନଙ୍କୁ ଡାକି ଚାଲିଲେ। ଚାଲିଲା ତପସ୍ୟା ଚାଲିଲା। କିଛି ଦିନ ପରେ ସୂର୍ଯ୍ୟଦେବ ଦେଖୁଛନ୍ତି ଇଏ ଭାରି ଭାବ, ଭାରି ଭକ୍ତି, ସମର୍ପଣ, ପୁରା ସୂର୍ଯ୍ୟଦେବଙ୍କୁ ସମର୍ପଣ କରିଦେଇଛନ୍ତି। ଯେତେବେଳେ ସମର୍ପଣ କରିଦେଇଛନ୍ତି, ଭଗବାନ ସୂର୍ଯ୍ୟଦେବ ଭାରି ଟିକେ ଖୁସି ହେଇଗଲେ। ସେ ତାଙ୍କ ପ୍ରତି ତାଙ୍କର ସମର୍ପଣ ଭାବନା ଦେଖି କହିଲେ ଟିକେ ଯିବାକୁ ପଡ଼ିବ। କାହିଁକି ନା ଆଦିତ୍ୟଙ୍କୁ ସ୍ମରଣ କଲେ ଆଦିତ୍ୟ ପ୍ରସନ୍ନ ହୋଇଲେ,
ଆଦିତ୍ୟ ହୋଇଲେ।
ଏ ଦେଖି ଶ୍ରଦ୍ଧା ଓ ସମର୍ପଣ ପ୍ରେମ ହୋଇଲା ଉତପନ।
ପ୍ରେମ ହୋଇଲା ଉତପନ, ପ୍ରେମ ହୋଇଲା ଉତପନ।
ଆଜ୍ଞା, ଯେତେବେଳେ ଇଏ ପୁରା ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି ସୂର୍ଯ୍ୟଦେବଙ୍କୁ, ସୂର୍ଯ୍ୟଦେବଙ୍କର ତାଙ୍କ ଭିତରୁ ଟିକେ ପ୍ରେମ ଭାବନା ଉତ୍ପନ୍ନ ହେଇଗଲା, ଭାରି ପ୍ରସନ୍ନ ହେଇଗଲେ। ଆସି ପହଞ୍ଚିଗଲେ, କ'ଣ ମାଗୁଛ ତୁମେ, କ'ଣ ଚାହୁଁଛ? ନା, ମୋ ଅଶାନ୍ତ ମନକୁ ଶାନ୍ତ କର, ମୁଁ ଯେଉଁ ସନ୍ତପ୍ତ ଅଛି ମୋତେ ତୃପ୍ତ କର। ସୂର୍ଯ୍ୟଦେବ ତାଙ୍କୁ ଟିକେ ତାଙ୍କ ପାଖକୁ ନେଇଗଲେ, କହିଲେ ଆସ। ସମ୍ପୂର୍ଣ୍ଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଗୋଟିଏ କଥା ଆମେ ତ କାହାଣୀରେ ଆପଣଙ୍କୁ କହୁଛୁ, ଦୁଇଟି କଥା କହିବୁ। ଦେଖନ୍ତୁ, ଜଣେ ବଳପୂର୍ବକ, ସିଏ ବି ପାୱାର ଅଛି, ଦେବରାଜ ଇନ୍ଦ୍ର ଡାକିଲେ ଆସେ, ସୁନ୍ଦରୀ ଶୁଣିଲେ ନାହିଁ, କିନ୍ତୁ ଆଉ ଜଣକୁ ସମର୍ପଣ ଆପେ ଆପେ କରିଦେଉଛନ୍ତି। ସୂର୍ଯ୍ୟଦେବ କହିଥିଲେ, ତୁମର ଭକ୍ତି, ତୁମର ଶ୍ରଦ୍ଧା, ତୁମ ସମର୍ପଣରେ ମୁଁ ତୁମକୁ ଏତେ ଭଲ ପାଇଯାଇଛି, ମୋର ତୁମ ପ୍ରତି ଏତେ ପ୍ରେମ ଭାବନା ଆସିଯାଇଛି, ମୁଁ ତୁମକୁ ମୋର କରିନେବାକୁ ଚାହୁଁଛି, ଆଲିଙ୍ଗନ କରିବାକୁ ଚାହୁଁଛି। ସେ ସମର୍ପଣ କରିଦେଲେ। ଗୋଟେ ନାରୀର ଇଚ୍ଛା ଯାହା ଥାଏ ତାକୁ ସିଏ ପାଳନ କରି ନେଇଗଲେ। ନେଇକରି ସୂର୍ଯ୍ୟଦେବ ଚାଲିଗଲେ ଏବଂ ସୂର୍ଯ୍ୟଦେବ ତାଙ୍କର ଦୁଇ ଜଣଙ୍କର ପ୍ରଣୟ ଦ୍ୱାରା ସେଠି ମଧ୍ୟ ଗୋଟିଏ ସନ୍ତାନ ସୃଷ୍ଟି ହେଲା। ଯେଉଁ ସନ୍ତାନଟିଏ ଜନ୍ମ ହେଲେ ଅତି ସୁନ୍ଦର ରହିଲା ତାଙ୍କର ବେକ ଗ୍ରୀବା। ସୂର୍ଯ୍ୟଦେବ କହିଲେ, ଇଏ ତୁମ ଶ୍ରଦ୍ଧା, ତୁମ ସମର୍ପଣ ଆଉ ମୋର ପ୍ରେମ ମିଶିଗଲା ପରେ ଦେଖ ଇଏ ଯିଏ ଆସିଛି, ଆ ଗ୍ରୀବା କେତେ ସୁନ୍ଦର, ତେଣୁ ତା ନାଁ ଦେଇଦେବା ଆମେ ସୁଗ୍ରୀବ। ତା ନାଁ ହେଇଗଲା ସୁଗ୍ରୀବ। କହିଲେ ଯେହେତୁ ଭକ୍ତି, ଶ୍ରଦ୍ଧା, ସମର୍ପଣ ଆଉ ପ୍ରେମ ମିଶିଗଲା, ଇଏ ପିଲା ଆମର ଧାର୍ମିକ ରାସ୍ତାରେ ଯିବ। ଏବେ କ'ଣ କଲେ? ଖୁସି ଖୁସିରେ ଦେଖନ୍ତୁ, ସେଠି ଜଣେ ଦୁଃଖରେ ଛଳନାରେ ଗୋଟେ ପୁଅ ଆଣିକି ଆସିଥିଲେ, ଏବେ ଖୁସିରେ ନିଜ ସମର୍ପଣରେ ଆଉ ଗୋଟେ ପୁଅ ଆଣିକିରି ଆସି ପୁଣି ପହଞ୍ଚିଗଲେ ଗୌତମ ଋଷିଙ୍କ ପାଖରେ। ଯେତେବେଳେ ଗୌତମ ଋଷିଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ପୁଣି କହିଲେ, ଆଜ୍ଞା ସୂର୍ଯ୍ୟଦେବଙ୍କୁ ଆପଣ କହିଥିଲେ ଡାକିବା ପାଇଁ, ମୁଁ ଡାକିଲି, ସୂର୍ଯ୍ୟଦେବ ପ୍ରସନ୍ନରେ ମୁଁ ନିଜ ସମର୍ପଣରେ ଇଏ ସନ୍ତାନ ଆଣିକି ଆଇଛି, ଆ ନାଁ ହେଉଛି ସୁଗ୍ରୀବ, ଆପଣଙ୍କୁ ମଧ୍ୟ ଦେଉଛି, ୟାକୁ ମଧ୍ୟ ବଡ଼ କରିବା ଦାୟିତ୍ୱ ଆପଣଙ୍କର। କହିଲେ ଆପଣ କୁଆଡ଼େ ଯିବେ? ପଚାରିବାକୁ ଯିବି ସେ ବିଧାତାଙ୍କୁ, କାହିଁକି ମୋତେ ପୁରୁଷ ଜନ୍ମ କରି ନାରୀ କଲେ, ପଚାରିବାକୁ ଯିବି। ଦେଇଦେଲେ ଦୁଇଟା ପୁଅଙ୍କୁ ମୋର ମଣିଷ କରିବ। କହିଲେ ହଉ ଠିକ୍ ଅଛି। ଚାଲିଲେ, ଯାଇ ପହଞ୍ଚିଗଲେ ବ୍ରହ୍ମଦେବଙ୍କ ପାଖରେ। ବ୍ରହ୍ମଙ୍କୁ ପଚାରିଲେ, ଏ ମହତେ ଯାହା ଆଚରିବେ ଇତରେ ତାହାକୁ ମାନିବେ।
ଇତରେ ତାହାକୁ ମାନିବେ, ଇତରେ ତାହାକୁ ମାନିବେ।
ସବୁ ଇଚ୍ଛା ବିଧାତାଙ୍କର, ମଣିଷ ନିମିତ୍ତ ମାତର।
ମଣିଷ ନିମିତ୍ତ ମାତର, ମଣିଷ ନିମିତ୍ତ ମାତର।
କହିଲେ ତୁମେ ମହତ, ତୁମ ଦ୍ୱାରା ସଂସାର ସୃଷ୍ଟି, ତୁମେ ଯାହା କହିବ ସେଇଆ ଦୁନିଆରେ ଚାଲିବ। ମୋତେ କୁହନ୍ତୁ, ମୋତେ ତ ପୁରୁଷ କରି ଜନ୍ମ କଲ, ମୁଁ ସେଇଠି ଗାଧେଇ ସାରିଲା ପରେ କ'ଣ ପାଇଁ ନାରୀ ହେଲି? ଆଉ ସେ ଦେବରାଜ ଇନ୍ଦ୍ର ଯାହା ଭୁଲ କଲେ, ମୁଁ ନାରୀ ହେଇସାରିଲା ପରେ ଦୁଇଟା ପିଲାଙ୍କର ମା ହେଲି, ଗୋଟେ ଛଳନାରେ ଗୋଟେ ସମର୍ପଣରେ ଦୁଇଟା ପିଲାର ମା ହେଲି, କାହିଁକି ମୋ ପ୍ରତି ଏ ଅନ୍ୟାୟ ହେଲା? ବିଧାତା କହିଲେ ନା ନା, ଆରେ ସବୁ ଇଚ୍ଛା ଏ ବିଧାତାଙ୍କର, ତୁମକୁ ନାରୀ କରିବା ପଛରେ ମଧ୍ୟ ବିଧାତାଙ୍କର ଇଚ୍ଛା ଥିଲା। କହିଲେ କାହିଁକି? କହିଲେ ରାବଣର ପ୍ରାଦୁର୍ଭାବ ବଢ଼ୁଛି, ସେଇଠି ଅନ୍ୟାୟ ଦୁର୍ନୀତି ବଢ଼ୁଛି, ତାକୁ ମାରିବା ପାଇଁ ଗୋଟିଏ ଲୋକ ଦରକାର, ଯିଏ ତାର ବଳକୁ ନଷ୍ଟ କରିବ, ଯିଏ ସେ ତା ସହିତ ଶତ୍ରୁତା ଆଚରଣ କରିବ। ମୁଁ ସେମିତି ଖୋଜୁଥିଲି ଧର୍ମପରାୟଣ, ଇଏ ମଧ୍ୟ ଠିକ୍ ଥିଲା। ଦୁଇଟି ସନ୍ତାନ ଜନ୍ମ କଲ, ଯେ ଭବିଷ୍ୟତରେ ଅସତ୍ୟ ଉପରେ ସତ୍ୟର ବିଜୟ କରିବା ପାଇଁ ତୁମ ଗର୍ଭରୁ ଜନ୍ମ ହେଲେ। କହିଲେ ମୁଁ କିଛି ଶୁଣିବିନି, ମୁଁ ତୁମକୁ ଡାକୁଛି ଗୋଟାଏ କଥା, ସେଇ ଯେଉଁ ନଦୀରେ ମୁଁ ଗାଧେଇକିରି ପୁରୁଷଟିଏ ନାରୀ ହେଇଗଲା, ସେ ନଦୀ ପାଣି ଟୋଟାଲ ଶୁଖିଯାଉ, ସେ ନଦୀ ଆଉ ନ ରହୁ, ନହେଲେ ମୋରି ଭଳିଆ କେତେ ପୁରୁଷ ଆସି ଗାଧେଇକିରି ନାରୀ ହେଇଯିବେ। କହିଲେ ଠିକ୍ ଅଛି, ତୁମ କଥା ଅନୁସାରେ କଥା ରହିବ, ସେ ନଦୀକି ମୁଁ ଶୁଖେଇବି, କିନ୍ତୁ ତା ପୂର୍ବରୁ ତୁମେ ଯାଅ, ସେ ନଦୀରେ ସ୍ନାନ କରି ତୁମ ପୁରୁଷ ହେଇଯାଅ। ସେ ନଦୀରେ ସ୍ନାନ କରି ସେ ପୁଣି ପୁରୁଷ ହେଇଗଲେ, ବାନର ରାଜା ହେଇକିରି ପୁଣି ଆସିଗଲେ। ସେ ବାଳି ସୁଗ୍ରୀବଙ୍କୁ ନେଇ କିଷ୍କିନ୍ଧାକୁ ଯାଇ ରାଜ୍ୟ ଶାସନ କରିବା ସହିତ ଏ ଦୁଇ ଜଣଙ୍କୁ ପୁଣି ବାପା ହେଇକିରି ମଣିଷ କଲେ। ମା ହେଇକି ଜନ୍ମ କଲେ, ବାପା ହେଇକି ପାଳି ପୋଷିଲେ, ହେଲା। କିନ୍ତୁ ସବୁଦିନ ପାଇଁ ବ୍ରହ୍ମା ସେ ନଦୀକି ମଧ୍ୟ ଶୁଖେଇ ଦେଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ସବୁକିଛି ଭଗବାନଙ୍କ ଇଚ୍ଛାରେ ହେଉଥାଏ, ଆମେ କେବଳ ନିମିତ୍ତ ମାତ୍ର। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।